ଆଇପିଏସ୍ ସି.ଏ. ରାମଦାସ ଚାକିରିରୁ ଇସ୍ତଫା ଦେଲେ। 2025 ବ୍ୟାଚ୍ ଆଇପିଏସ୍ ପ୍ରୋବେସନର। ହାଇଦ୍ରାବାଦ ପୋଲିସ ଏକାଡେମୀରେ ସେ ଟ୍ରେନିଂ ନେଉଥିଲେ ଏବଂ ମହାରାଷ୍ଟ୍ରର ବାସିନ୍ଦା ରାମଦାସଙ୍କୁ ମିଳିଥିଲା ଓଡ଼ିଶା କ୍ୟାଡର। ଇସ୍ତଫାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ପରେ ଏହା ଦ୍ୱିତୀୟ ବଡ଼ ଇସ୍ତଫା। ପଛକୁ ପଛ ଦୁଇ ଯୁବ ଅଧିକାରୀଙ୍କର ଇସ୍ତଫାକୁ ନେଇକି ପୋଲିସ ମହଲରେ ଏବେ ଚର୍ଚ୍ଚା ଖୁବ୍ ଜୋର ଧରିଛି। ଆଉ ଜଣେ ଆଇପିଏସ୍ ଇସ୍ତଫା ଦେଇଛନ୍ତି। ରାଜ୍ୟ ସରକାରଙ୍କୁ ସେ ଇସ୍ତଫା ପତ୍ର ମଧ୍ୟ ସି.ଏ. ରାମଦାସ ପଠାଇଥିବା କୁହାଯାଉଛି। ରାମଦାସ ଏବେ ହାଇଦ୍ରାବାଦ ସ୍ଥିତ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଜାତୀୟ ପୋଲିସ ଏକାଡେମୀରେ ପ୍ରଶିକ୍ଷଣ ନେଉଥିବା ମଧ୍ୟ ସୂଚନା ରହୁଛି। ତେବେ ସରକାରଙ୍କ ନିକଟରେ ନିଜର ଇସ୍ତଫା ପତ୍ର ଦାଖଲ କରିଛନ୍ତି। ମୂଳତଃ ମହାରାଷ୍ଟ୍ରର ଏ ଅଧିକାରୀଙ୍କ ନିକଟରେ ଓଡ଼ିଶା କ୍ୟାଡର ତାଙ୍କୁ ଦିଆଯାଇଥିଲା ବା ଆବଣ୍ଟନ କରାଯାଇଥିଲା, କିନ୍ତୁ ଏବେ ତାଙ୍କର ଇସ୍ତଫା ବେଶ ଚର୍ଚ୍ଚାରେ ରହିଥିବା ମଧ୍ୟ କୁହାଯାଉଛି। 2025 ବ୍ୟାଚ୍ର ଏ ଆଇପିଏସ୍ ପ୍ରୋବେସନର ସି.ଏ. ରାମଦାସ ଇସ୍ତଫା ଦେଇଛନ୍ତି, ଯାହା ଏବେ ସବୁଠି ଚର୍ଚ୍ଚା ହେଉଛି ଯେ କାହିଁକି ଇସ୍ତଫା ଦେଇଛନ୍ତି, କ'ଣ କାରଣ ହୋଇଥାଇପାରେ। ଯଦିଓ ଏପର୍ଯ୍ୟନ୍ତ ତାଙ୍କର କାରଣ ସମ୍ପର୍କରେ କୌଣସି ସ୍ପଷ୍ଟତା ଆସିପାରି ନାହିଁ। ରାମଦାସ ଏବେ ହାଇଦ୍ରାବାଦ ସ୍ଥିତ ପୋଲିସ ଏକାଡେମୀରେ ପ୍ରଶିକ୍ଷଣ ନେଉଛନ୍ତି ଏବଂ ତାଙ୍କର ଇସ୍ତଫା ପତ୍ର ଦାଖଲ କରିଛନ୍ତି। ସେ ମହାରାଷ୍ଟ୍ରର ମୂଳତଃ ଭାବରେ, କିନ୍ତୁ ଓଡ଼ିଶା କ୍ୟାଡର ତାଙ୍କୁ ଦିଆଯାଇଥିଲା। ହାଇଦ୍ରାବାଦରେ ପ୍ରଶିକ୍ଷଣର ପ୍ରଥମ ପର୍ଯ୍ୟାୟରେ ସେ ରହିଛନ୍ତି। ଓଡ଼ିଶାରେ ଏପର୍ଯ୍ୟନ୍ତ କାର୍ଯ୍ୟ ମଧ୍ୟ କରିନାହାନ୍ତି। ତେବେ ଜଗମୋହନ ମୀନାଙ୍କ ଇସ୍ତଫା ପରେ ଏ ଘଟଣା ପୁଣି ଥରେ ଯେତେବେଳେ ସାମ୍ନାକୁ ଆସିଛି, ତାହା ଚର୍ଚ୍ଚା ଆହୁରି ବଢ଼ାଇଛି ଯେ କାହିଁକି ଇସ୍ତଫା ସେ ଦେଇଛନ୍ତି। ଓଡ଼ିଶା କ୍ୟାଡରର ଆଇପିଏସ୍ ସି.ଏ. ରାମଦାସ, ଯିଏ ବର୍ତ୍ତମାନ ଟ୍ରେନିଂ ପିରିୟଡ଼ରେ ରହିଥିଲେ, କିନ୍ତୁ ପୋଷ୍ଟିଂ ହୋଇନାହିଁ, ତା ସତ୍ତ୍ୱେ ମଧ୍ୟ ଆଗୁଆ ଇସ୍ତଫା କାହିଁକି ସେ ଦେଇଛନ୍ତି, ତେଣୁ ତାହାକୁ ଏବେ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ଆସୁଛି। ଯେ ହାଇଦ୍ରାବାଦ ସ୍ଥିତ ପୋଲିସ ଏକାଡେମୀରେ ପ୍ରଶିକ୍ଷଣ ନେଉଥିଲେ ଆଉ ପ୍ରଥମ ପର୍ଯ୍ୟାୟରେ ମଧ୍ୟ ରହିଥିଲେ, ତେଣୁ ଏମିତି କ'ଣ କାରଣ ରହିଥାଇପାରେ ଯେଉଁଥିପାଇଁ ଏବେ ସେ ଇସ୍ତଫା ଦେଇଛନ୍ତି? ତେଣୁ କୋଉଠି ନା କୋଉଠି ଏବେ ସରକାରୀ ଚାକିରିରୁ, ବିଶେଷ ଭାବରେ ଏତେ ବଡ଼ ପରୀକ୍ଷା ଉତ୍ତୀର୍ଣ୍ଣ ହେବା ପରେ, ତା ପରବର୍ତ୍ତୀ ସମୟରେ ଯାହା ସମସ୍ତଙ୍କର ସ୍ୱପ୍ନ ଭଳି ରହିଥାଏ ଏଇ ଚାକିରି କରିବା, କିନ୍ତୁ ଆଇପିଏସ୍ ପାଇବା ପରେ ସେ ଇସ୍ତଫା ଦେଉଛନ୍ତି, ଯାହା ସବୁଠି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଠାରେ ପୂର୍ବରୁ ମଧ୍ୟ ଆମେ ଆଲୋଚନା ଯେମିତି କରିଥିଲେ ଯେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଇସ୍ତଫା ଦେଇଥିଲେ, ସେ ବ୍ୟକ୍ତିଗତ କାରଣ ଦର୍ଶାଇଥିଲେ, କିନ୍ତୁ ତାଙ୍କର ଇସ୍ତଫା, ହଠାତ୍ ଇସ୍ତଫାକୁ ନେଇକି ମଧ୍ୟ ପୋଲିସ ମହଲରେ ବେଶ ଚର୍ଚ୍ଚା ହୋଇଥିଲା, ସାରା ରାଜ୍ୟରେ ମଧ୍ୟ ଚର୍ଚ୍ଚା ହୋଇଥିଲା। ଆଉ ତାର କିଛି ଦିନ ପରେ ପୁଣି ଦେଖିବାକୁ ଆମେ ପାଉଛନ୍ତି ଆଉ ଜଣେ ଆଇପିଏସ୍ ଇସ୍ତଫା ଦେଉଛନ୍ତି। ଗତ ବର୍ଷ ସେ ସିଭିଲ ସର୍ଭିସେସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ ଯୁବ ଆଇପିଏସ୍ ଅଧିକାରୀ ଜଣେ ଏବଂ ସରକାରୀ ଚାକିରିରୁ ଓହରି ଯିବା ପାଇଁ ସେ ଇଚ୍ଛା ପ୍ରକାଶ କରିଛନ୍ତି, କିନ୍ତୁ ସରକାରୀ ଚାକିରିରୁ କାହିଁକି ମୁହଁ ଫେରାଉଛନ୍ତି ବା ଇସ୍ତଫା ଦେଇଛନ୍ତି, ତାର କାରଣ ଜଣାପଡ଼ିନି।